ଆଜି ଆକ୍ଚୁଆଲି ମୁଁ କେନ୍ଦ୍ରାପଡ଼ା ଯାଉଥିଲି, ଆମର ଜିଲ୍ଲା କାର୍ଯ୍ୟାଳୟକୁ, ମୋ କାର୍ଯ୍ୟ ଥିଲା। ସେଇ ସମୟରେ ସମୟ ହେବ 1:30 ପାଖାପାଖି, ଏଇ ସମୟରେ ଯାଉଥିଲି। ଆମ ପଦ୍ମପୁର ପଞ୍ଚାୟତର କିଣିଲୋ ଗାଁର ଯିଏ ଆମ ଗାଁର ଦୁଇ ଜଣ ବ୍ୟକ୍ତି, ଲିଟୁ ପରିଡ଼ା, ନିରଞ୍ଜନ ପରିଡ଼ା ୱିଥ୍ ଯିଏ ଥିଲେ ରଘୁନାଥ ବାରିକ, ଦୁଇ ଜଣ ଆସିଲେ। ମୁଁ ବାମ ପଟରେ ଯାଉଥାଏ, ସିଏ ଡାହାଣ ପଟରେ ଆସିଲେ। ମୋତେ ଗାଡ଼ି ଆଗରେ ସାମ୍ନାରେ ରହିଲେ ଏବଂ ମୋ ସହିତ ଆଗେ ଗାଡ଼ିରୁ କଥାବାର୍ତ୍ତା ଭିତରେ ମୋତେ ଫୋନ୍ ଆସିଲା, ଫୋନ୍ଟି ଛଡ଼େଇକି ନେଲେ। ଏମିତି କରିକିରି କିଛି ସମୟ ଯାଇଛି, ମୋତେ କାହିଁକି ଖବର ପ୍ରସାରଣ କରିଛୁ ପଦ୍ମପୁର ସରପଞ୍ଚଙ୍କ ବିରୁଦ୍ଧରେ, ଯିଏ ଅଛନ୍ତି ନିମାଇ ଚନ୍ଦ୍ର ବେହେରାଙ୍କ ବିରୁଦ୍ଧରେ, ଯେଉଁକି ତାଙ୍କ ଅନୁସୂୟା ବେହେରାଙ୍କ ସ୍ୱାମୀ ଯିଏ ଅଛନ୍ତି, ତାଙ୍କ ବିରୁଦ୍ଧରେ କାହିଁକି ଖବର ପ୍ରସାରଣ କରିଛୁ ଏବଂ ଖବର ପ୍ରସାରଣ କରିଛୁ କିନ୍ତୁ ଦେଖ ତ ଅବସ୍ଥା କ'ଣ ହେଉଛି, 8 ଦିନ ଭିତରେ ତୋତେ କେମିତି ମାଡ଼ ହେବ ଏବଂ ତୁ ମୋ ଇଏ ହେବୁ, ମାରିବା ପାଇଁ ପୁରା ସିଧା ସିଧା ପୁରା ଖୁଲମ ଖୋଲା କହିଲେ ମୋତେ। ତାପରେ ପରେ ଯେତେବେଳେ ମୁଁ ଏ କଥା ସବୁ ଆଲୋଚନା କଲି, ତାପରେ ମୋତେ ପୁଣି କହିଲେ ଯେ ତୁ ନିର୍ବାଚନ ସମୟରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଉଥିଲା ତୁ କାହିଁକି ଆମକୁ ସମର୍ଥନ କରୁନଥିଲୁ, ଏସବୁ କଥା କହିଲେ। ମୁଁ କହିଲି ଦେଖନ୍ତୁ, ମୁଁ ହେଉଛି ସାମ୍ବାଦିକ, ମୋ ଘରେ ଯଦି କୌଣସି ସରପଞ୍ଚ କିମ୍ବା ଯିଏ ବି ଯାଆନ୍ତି ନିର୍ବାଚନ ପ୍ରତିନିଧି ଯେଉଁମାନେ ଯାଆନ୍ତି, ସେମାନେ ଘରେ ବସିବାକୁ ମୁଁ ମନା କରିବି ନାହିଁ, ସେ କାହିଁକିନା ସମସ୍ତଙ୍କୁ ସମାନ ଅଧିକାର ଅଛି, ଏ କଥା ଆଲୋଚନା ହେଲା। କିନ୍ତୁ ମୋତେ ଏମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ମୋତେ ମାଡ଼ ମାରିଲେ, ଯାହାକି ମୁଁ ଆଉ ଗଲି ନାହିଁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ନ ଯାଇ ଘରକୁ ଫେରିଲି ଏବଂ ଆଜି ବର୍ତ୍ତମାନ ଆସିଛି ପାଟକୁରା ଥାନାରେ ଲିଖିତ ଅଭିଯୋଗ କଲି। ଗୋଟେ କଥା ହେଉଛି, ପଦ୍ମପୁର ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି ଅନୁସୂୟା ବେହେରା, ସିଏ ସେଦିନ ଗତ 21 ତାରିଖ ହୁଏ ବୋଧେ, 21 ତାରିଖ ଦିନ ସେ ଚାର୍ଜ ନେଉଥିଲେ, ଯିଏକି ପୂର୍ବତନ ସରପଞ୍ଚ ଯିଏ ଥିଲେ ସ୍ୱର୍ଣ୍ଣଲତା ରାଉତ ତାଙ୍କୁ ଚାର୍ଜ ଦେଉଥିଲେ। ସେହି ସମୟରେ ଯିଏ ଥିଲେ ତାଙ୍କ ସ୍ୱାମୀ, ଅନୁସୂୟା ବେହେରାଙ୍କ ସ୍ୱାମୀ ନିମାଇ ଚନ୍ଦ୍ର ବେହେରା, ଯିଏକି ମାର୍ଶାଘାଇ ବ୍ଲକରେ ଥିବା ମଙ୍ଗରାଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ସିଏ ସେଦିନ ଆସିକରି ଉପସ୍ଥିତ ଥିଲେ। ଯାହାକି ସେହି ସମୟରେ ସେଠି ସାଇନି ମାରିକି ଆସିଛନ୍ତି, ଯାହାକି ସିଏ ସେତେବେଳେ ଆଟେଣ୍ଡାନ୍ସ ପକାଇଛନ୍ତି, କିନ୍ତୁ ଆସିକିରି ଦୀର୍ଘ ସମୟ ଧରି ଏଠି ନିଜର ଫାଇଲ୍ ଆଡ଼େଇ ଚାର୍ଜ ଗ୍ରହଣ କଲେ। ଯାହାକି ଏଇ କଥାକୁ ପଦ୍ମପୁର ପଞ୍ଚାୟତର ଲୋକେ ଏବଂ ଯିଏ ପୂର୍ବତନ ସରପଞ୍ଚ ଅଭିଯୋଗ କରିଥିଲେ 5T ସଚିବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳ, DO, ବିଓଙ୍କୁ ସମସ୍ତଙ୍କୁ ଅଭିଯୋଗ କଲେ। କିନ୍ତୁ ସେଇ ଆଧାରରେ ସମସ୍ତ ଗଣମାଧ୍ୟମ ମଧ୍ୟ ପ୍ରସାରଣ କରିଛନ୍ତି, ମୁଁ ମଧ୍ୟ ଫୋକସ୍ ପ୍ଲସ୍ରେ ଆମକୁ ଦେଇଥିଲି ଏବଂ ବାସିଥିଲା। ଯାହାଫଳରେ ମୁଁ କାହିଁକି ବଜେଇଲି ତାକୁ କେନ୍ଦ୍ର କରି ଏମାନେ ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାରିବା ପାଇଁ, ଜୀବନରେ ମାରିଦେବା ପାଇଁ ଧମକ ଦେଇଛନ୍ତି। ମୁଁ ଚାହୁଁଛି ମୋତେ ଉଚିତ ନ୍ୟାୟ ମିଳୁ ଏବଂ ମୋତେ ସୁରକ୍ଷା ଦିଆଯାଉ, କାହିଁକିନା ମୋ ଜୀବନ ପ୍ରତି ବିପଦ ଅଛି।